ନମସ୍କାର, welcome to my YouTube channel Cook with Shivani. ଶୀତ କି ବର୍ଷା ପାଗ ହେଲା ମାନେ ସମସ୍ତଙ୍କୁ ଛଣାଛଣି କିମ୍ବା କିଛି ଚଟପଟା ଖାଇବାକୁ ମନ ହୁଏ। ସେଥିପାଇଁ ଆଜି ମୁଁ କ୍ରିସ୍ପି ଟେଷ୍ଟି କୋବି ପକୋଡ଼ା ରେସିପି ନେଇ ଆସିଛି। ନୂଆ ଗୋଟେ ଷ୍ଟାଇଲରେ ଏଇଟାକୁ ମୁଁ ଆଜି ବନେଇକି ଆପଣଙ୍କୁ ଦେଖେଇବି। ଏମିତିକା ଆପଣ କେବେ ବି ଆଗରୁ ବନେଇ ନଥିବେ। ଆଉ ବିଶ୍ୱାସ କରନ୍ତୁ, କୋବି ପକୋଡ଼ାଟା ବହୁତ ଟେଷ୍ଟି ଆଉ ଫ୍ଲେଭରଫୁଲ୍ ହେଇଥିଲା। ସୋ ଚାଲନ୍ତୁ, ଡେରି ନ କରିକି ବନେଇବା ସୁପର କ୍ରିସ୍ପି କୋବି ପକୋଡ଼ା। ଭିଡ଼ିଓ ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ନୂଆ ନୂଆ ରେସିପି ଭିଡ଼ିଓ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ସେଥିରେ ଅଲ୍ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ, ଯେମିତି ମୁଁ ଛାଡ଼ୁଥିବା ନୂଆ ଭିଡ଼ିଓ ଗୁଡ଼ିକ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ପହଞ୍ଚି ଯାଉଥିବ। କୋବି ପକୋଡ଼ା ବନେଇବା ପାଇଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଫୁଲକୋବିଟାକୁ ନେଇଯାଇଛି। ତାକୁ ଟିକେ ବଡ଼ ବଡ଼ ସାଇଜ୍ରେ କାଟିକି ହଳଦୀ ପାଣିରେ ରଖିଦେବି। ବଡ଼ ସାଇଜ୍ରେ କାଟିଲେ ପକୋଡ଼ାଟା ସୁନ୍ଦର ଲାଗେ ଆଉ କୋବିର ଟେଷ୍ଟଟା ମଧ୍ୟ ପାଟିକୁ ଭଲ ଭାବରେ ଜଣାପଡ଼େ। ସେଥିପାଇଁ ମୁଁ ବଡ଼ ସାଇଜ୍ରେ କାଟି ନେଇଛି। ହଳଦୀ ପାଣିରେ ପକାଇବା ଦ୍ୱାରା ଯାହା ବି ଜର୍ମସ୍ କି ପୋକ ସବୁ ଥିବ, ସେଥିରୁ ବାହାରିଯିବ ଆଉ କୋବିଟା ଭଲରେ ସଫା ହେଇଯିବ। ତ ସବୁକୁ ସଫା କଲା ପରେ 15ରୁ 20 ମିନିଟ୍ ପାଇଁ କୋବିକୁ ମୁଁ ସିଝେଇ ଦେବି। ସିଝେଇବା ବେଳେ ପାଣିରେ ଟିକେ ଲୁଣ ଦେଇଦେବି, ଯେମିତି କୋବିଟା ସିଝିବା ସହ ଲୁଣ ପାଣିକୁ ସୋକ୍ କରିବ ଆଉ ଛାଣିବା ପରେ କୋବିଟା ଟେଷ୍ଟ ବି ଲାଗିବ। ଯେହେତୁ ଆମେ କୋବିକୁ ବଡ଼ ବଡ଼ ସାଇଜ୍ କାଟିଛେ, ସେଥିପାଇଁ ତାକୁ ନିହାତି ସିଝେଇବା ଦରକାର, ନହେଲେ କୋବିଟା କଞ୍ଚା ରହିଯିବ ଛାଣି ହେଇଗଲା ପରେ। ଏବେ କୋବି ସବୁକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଘୋଡ଼େଇକି ସିଝିବାକୁ ଛାଡ଼ିଦେବି। ବେଶୀ ପାଣି ଦେବେନି, ବାସ୍ କୋବି ଗୁଡ଼ା ଯେମିତି ପାଣିର ବାମ୍ଫରେ ହିଁ ସିଝିବ, ସେମିତି ହିଁ ପାଣି ଦେବେ। ପ୍ରାୟ 2 କପ୍ ପାଣି ମୁଁ ଏଠି ଦେଇଦେଇଛି, ଅଧିକ ନ ଦେଇକି ପାଣି। ଏପଟେ ମୁଁ ପକୋଡ଼ା ପାଇଁ ବ୍ୟାଟରଟା ବନେଇଦେବି ସେଇ ସମୟ ମଧ୍ୟରେ। ସେଥିପାଇଁ 5 ଚାମଚ ବେସନରେ 1 ଚାମଚ ଚାଉଳ ଗୁଣ୍ଡ କିମ୍ବା କର୍ଣ୍ଣଫ୍ଲୋର୍ ଦେଇଦେବି। କର୍ଣ୍ଣଫ୍ଲୋର୍ କି ଚାଉଳ ଗୁଣ୍ଡ ଦେବା ଦ୍ୱାରା ବ୍ୟାଟରଟା ଥିକ୍ ହେବ ଆଉ କୋବିରେ ଭଲରେ ଲାଗିକି ରହିବ ଛାଣିବା ବେଳେ ଆଉ କ୍ରିସ୍ପି ମଧ୍ୟ ଲାଗିବ ତା ବାହାର ଲେୟାରଟା। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଟିକେ ଜଷ୍ଟ କଲର୍ ପାଇଁ ହଳଦୀ, 1/4 ଚାମଚ ଜିରା ପାଉଡ଼ର ଆଉ 1/4 ଚାମଚ ଲଙ୍କାଗୁଣ୍ଡ ଓ 1 ଚାମଚ ରେଡ଼୍ ଚିଲି ସସ୍ ନେଇଯାଇଛି। ଏଇ ସସ୍ଟା ପକାଇବେ ଆପଣ ନିହାତି ଭାବରେ, ନହେଲେ ଟେଷ୍ଟଟା ସେମିତି ଲାଗିବନି ମୁଁ ଯେମିତି ବନେଇଛି। ଯଦି ରେଡ଼୍ ଚିଲି ସସ୍ ଘରେ ନଥାଏ, ତେବେ ସେଜୱାନ୍ ସସ୍ କିମ୍ବା ଗ୍ରୀନ୍ ଚିଲି ସସ୍ ମଧ୍ୟ ତା ଜାଗାରେ ପକାଇ ପାରିବେ। ତା ସହ 1/4 ଟେବୁଲ୍ ସ୍ପୁନ୍ ଜୁଆଣିକୁ କ୍ରସ୍ କରିକି, ମାନେ ହାତରେ ଏମିତି ଚକଟିକି ଗୁଣ୍ଡ କରିକି ପକାଇଦେବେ, ଯାହାଦ୍ୱାରା ଟେଷ୍ଟଟା ଭଲ ଲାଗିବ। ତା ସହ ଖାଦ୍ୟଟା ଜଲ୍ଦି ହଜମ ହେବା ସହ ଗ୍ୟାସ୍ର ପ୍ରୋବ୍ଲେମ୍ କିଛି ହେବନି କି ବଦହଜମି ହେବନି କିଛି ତେଲ ଛଣାଛଣି ଜିନିଷ ଖାଇଲା ପରେ। ବରା, ପକୁଡ଼ି, ଚପ୍ ଏସବୁ ଖାଦ୍ୟ ବନେଇବା ବେଳେ ଆପଣ ଜୁଆଣିକୁ ମଧ୍ୟ ୟୁଜ୍ କରିପାରିବେ। ଶେଷରେ ଗୋଟେ ପିଞ୍ଚ ହେଙ୍ଗୁ, ମାନେ ଦେଖନ୍ତୁ ମୁଁ କେତିକି ଆଙ୍ଗୁଠିରେ ନେଇଛି, ମାତ୍ର ସେତିକି ହେଙ୍ଗୁ ଦେଇଦେବି ଜଷ୍ଟ ବାସ୍ନା ପାଇଁ। ଆଉ ଆବଶ୍ୟକ ଅନୁସାରେ ପାଣି ଦେଇ ବହଳିଆ ବ୍ୟାଟରଟେ ବନେଇଦେବି। ପାଣିଆ କରିଦେଲେ ବ୍ୟାଟରଟା ଭଲରେ କୋବିରେ ଲାଗିବନି ଆଉ ବହଳିଆ କରିଦେଲେ ପକୋଡ଼ାର ଉପର ଲେୟାରଟା ଅଧିକ ମୋଟା ହେଇଯିବ, ଯାହାଦ୍ୱାରା ସେଇଟା କ୍ରିସ୍ପି ଲାଗିବନି, ବହୁତ ସଫ୍ଟ ହେଇଯିବ। ତ ବ୍ୟାଟରଟା ରେଡ଼ି ହେଇଯାଇଛି। ଏବେ ତାକୁ 10 ମିନିଟ୍ ପାଇଁ ରଖିଦେବି ଟିକେ ଫୁଲିବା ପାଇଁ ଆଉ ଚେକ୍ କରିଦେବି କୋବିଟା ସିଝି ସାରିଲାଣି ନା ନାହିଁ। ଏପଟେ ଆମର କୋବିଟା ବଢ଼ିଆ ସେ ସିଝିଗଲାଣି। ତ ଏବେ ତାକୁ ପାଣିରୁ ଛାଣିଦେବି। ଆଉ ସେପଟେ ଗୋଟେ କଡ଼େଇରେ 250 ମିଲିଲିଟର ତେଲ ନେଇଯାଇଛି ଛାଣିବା ପାଇଁ। ଆପଣ ଅଧିକ ତେଲ ମଧ୍ୟ ତାଠୁ ନେଇପାରିବେ, ହେଲେ କମ୍ ତେଲ ଜମାରୁ ନେବେନି, ନହେଲେ କୋବିଟା ଏମିତି ତଳେ ଲାଗିକି ରହିଯିବ, ଭଲରେ ଛାଣି ବି ହେବନି। ତାପରେ କୋବି ସବୁକୁ ବ୍ୟାଟରରେ ଭଲ ଭାବରେ ବୁଡ଼େଇକି କୋଟ୍ କରିକି ହାତରେ କିମ୍ବା ସ୍ପୁନରେ ଏମିତି ମୁଁ ଯେମିତି ପକାଉଛି ସେମିତି ନେଇକି ତେଲରେ ଗୋଟି ଗୋଟି କରିକି ପକାଇଦେବି। କଡ଼େଇରେ ଯେତିକି କୋବି ଜାଗା ଧରିବ, ସେତିକି ହିଁ ମୁଁ ପକାଇକି ମିଡ଼ିୟମ୍ ହାଇ ଫ୍ଲେମ୍ରେ ସେସବୁକୁ ଛାଣି ଆଣିବି। ତଳପଟଟା 2-3 ମିନିଟ୍ ଛାଣି ହେବା ପରେ ତାକୁ ଓଲଟେଇକି ଆରପଟ ସାଇଡ଼୍କୁ ମଧ୍ୟ ସେମିତି ଛାଣିଦେବି। 5 ମିନିଟ୍ ଏମିତି ଏପଟ ସେପଟ କରିକି ଛାଣିବା ପରେ ପକୋଡ଼ାର ଉପର କୋଟିଂଟା ବ୍ରାଉନ୍ କଲର୍ ହେଇଯାଇଛି। ତ ତାକୁ ଏବେ ମୁଁ ତେଲରୁ ଛାଣି ଆଣିବି। ପକୋଡ଼ା ସବୁ କେତେ କ୍ରିସ୍ପି ଆଉ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଉପରୁ ଦେଖିକି କୋଟିଂଟାକୁ ଜାଣି ହିଁ ହେଉଛି କି ଏଇଟା କେତେ କ୍ରିସ୍ପି ଲାଗୁଥିବ। ଆଉ ବାକି ସବୁ କୋବିକୁ ମଧ୍ୟ ଏଇଭଳି ଭାବରେ ଏମିତି ତେଲରେ ଛାଣିକି କାଢ଼ି ଆଣିବି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏ ଭିଡ଼ିଓକୁ ଆପଣଙ୍କ ଫ୍ୟାମିଲି ମେମ୍ବର ଆଉ ରିଲେଟିଭ୍ସ ଆଉ ସାଙ୍ଗସାଥିମାନଙ୍କୁ ଫେସବୁକ୍ ଆଉ ହ୍ୱାଟ୍ସଆପ୍ ଜରିଆରେ ମଧ୍ୟ ସେୟାର କରିଦିଅନ୍ତୁ। କୋବି ସବୁକୁ ଏବେ ମୁଁ ଭଲ ଭାବରେ ତେଲରୁ ଛାଣି ଆଣିଛି। ଦେଖିପାରୁଥିବେ କେତେ କ୍ରିସ୍ପି ଦେଖାଯାଉଛି। ବର୍ଷା କି ଶୀତୁଆ ପାଗରେ ଏମିତି ଥରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ପୁରା ୟୁନିକ୍ ନୂଆ ଟେଷ୍ଟ ଏ କୋବି ପକୋଡ଼ାର ରହିବ। ତ ଆପଣମାନେ ନିଶ୍ଚିନ୍ତ ଏମିତି ପ୍ରକାରରେ ବନାନ୍ତୁ କୋବି ପକୋଡ଼ା। ଆଉ ୟା ଟେଷ୍ଟଟା ଆପଣଙ୍କୁ କେମିତି ଲାଗିଲା, ସେଇଟା ମୋତେ ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦିଅନ୍ତୁ। ଆଉ ଏମିତିକା ନୂଆ ନୂଆ ଭେରାଇଟି ରେସିପି ଜାଣିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ସେଥିରେ ଥିବା ଅଲ୍ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ, ଯେମିତି ମୁଁ ଛାଡ଼ୁଥିବା ନୂଆ ନୂଆ ସବୁ ଭିଡ଼ିଓ ଗୁଡ଼ିକ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ପହଞ୍ଚି ଯାଉଥିବ। ଆଜି ଏତିକିରେ ରହୁଛି। ଆଗକୁ ଆସିବି କିଛି ନୂଆ ରେସିପି ନେଇ। ଧନ୍ୟବାଦ।